କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଳୁନି ରନ୍ଧା ଖାଦ୍ୟ। ବାଙ୍କି ଡମ୍ପଡ଼ା ବ୍ଲକ ଢଁସର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛି ଏଭଳି ଅଭିଯୋଗ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉନଥିବାରୁ ପ୍ରବାସୀଙ୍କୁ ଘରୁ ଖାଦ୍ୟ ରନ୍ଧା ହୋଇ ଆସୁଛି। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ଏପଟେ ଖାଦ୍ୟ ରନ୍ଧା ହେଉନଥିବାରୁ ସେମାନଙ୍କୁ ଟଙ୍କା ଦିଆଯାଇଥିବା କହିଛନ୍ତି ଦାୟିତ୍ୱରେ ଥିବା ନୋଡାଲ ଅଫିସର। ସେହିଭଳି ସମାନ ଘଟଣା ଶିମିଳିପୁର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି।
ବାଙ୍ଗାଲୋର, କର୍ଣ୍ଣାଟକ। ତେଣୁ ସେ ବି ମୁଁ ଯେତେବେଳେ ଖବର ପାଇଲି, ଏଠି ଆସି ଦେଖିଲି। ସେ କହିଲେ ପୁଅକୁ ଖାଇବାକୁ ଦେବି କି ନାହିଁ, କ'ଣ କରିବି ବୋଲି। ସରପଞ୍ଚ ମୋତେ କହିଲେ, ଭାଇ ଦେଖ, ଆଉ ଗୋଟିଏ ଲୋକ ପାଇଁ ବର୍ତ୍ତମାନ ଆମେ କରିପାରିବୁନି, ନେକ୍ସଟ ପିଲା ବଢ଼ିଲେ ରୋଷେଇ କରିକି ଦେବୁ। ତାପରେ ତା ପରଦିନକୁ ଦିନେ ଛାଡ଼ି ଆମେ 2 ଦିନ କିଛି ଆସିଲୁ। ପରଦିନ ଜଣେ ପିଲା ଆସି ପହଞ୍ଚିଗଲା, ତାକୁ ବି ସେ କଥା କୁହାଗଲା। ସେ ବି ବର୍ତ୍ତମାନ ସୁଦ୍ଧା ମୁଁ ରୋଷେଇ ନାହିଁ, ଦେଇନି କିଛି, ଜଳଖିଆ ପତ୍ର ଦେଇନି କିଛି, ରୋଷେଇ ପତ୍ର ମିଲ୍ ଫିଲ୍ କିଛି ନାହିଁ।
ଆପଣ ତାଙ୍କୁ ପଚାରିଲେ ଯେ ସରକାର ଦେଇଛନ୍ତି, କାହିଁ ଦେଉନାହାନ୍ତି ବୋଲି?
ନାଇଁ ଆଜ୍ଞା, ସିଏ ତ ମୋତେ ତାଙ୍କ ଆଡ଼ୁ ସରେଣ୍ଡର କରିଗଲେ ନା, କହିଲେ ଆମେ କରିପାରିବୁନି ନା, ତୁମେ ଆଣିକି ଦିଅ। ଏଇ ସଂକ୍ରାମିତ ରୋଗ ପାଇଁ।
ଯଦି ଆପଣମାନଙ୍କର କ'ଣ ହୁଏ?
ଯଦି ଆମର କିଛି କରୋନା ଧରିଲା, ତାହେଲେ ସରପଞ୍ଚ ଆମକୁ ଜାଣିକି ତ କଲେ ବୋଲି ଆମେ କହିବୁ।